ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ। ଭୁବନେଶ୍ୱର ସହର ନିକଟରେ ପ୍ରଧାନ ସାହି ପଞ୍ଚାୟତର ହାଇକୋର୍ଟ ପ୍ଲାଜା ସୁନ୍ଦରପଦା ନିକଟରେ 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲର ଶୁଭ ଉଦ୍ଘାଟନ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ହାଇଟେକ୍ ଗ୍ରୁପ୍ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ସେ ଏହି ଅବସରରେ କହିଛନ୍ତି ଯେ ମାଟି ମା ମୋ ପାଇଁ ଜୀବନରେ ବହୁତ କିଛି ଦେଇଛନ୍ତି ଏବଂ କିଛି ଶିଖିବାର, ସେବା କରିବାର ମଧ୍ୟ ସୁଯୋଗ ଦେଇଛନ୍ତି। ଏହାକୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବି। ହାଇ ପ୍ଲାଜା ସୁନ୍ଦରପଦା ପ୍ରଧାନ ସାହି ନିକଟରେ 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଯୋଗୁଁ, ଯେଉଁଠାରେ କି ସୁନ୍ଦରପଦା ଚିକିତ୍ସାବିତମାନଙ୍କ ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଶୈଳୀରେ ଚିକିତ୍ସା କରାଯିବ, ଯେଉଁଥିପାଇଁ ସମାଜର ନିମ୍ନ ମଧ୍ୟମ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ରହିବ ବୋଲି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି। ଆଜିର ଦ୍ୱିତୀୟ ଖବର, 7464 ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶା ସରକାର ରାଜ୍ୟ ଅର୍ଥନୈତିକ ବିକାଶ ଏବଂ ନିଯୁକ୍ତି ସୃଷ୍ଟିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର 19ଟି ପ୍ରକଳ୍ପ ପାଇଁ 3898.54 କୋଟି ଟଙ୍କା ନୂତନ ନିବେଶକୁ ଅନୁମୋଦନ କରିଛନ୍ତି, ଯାହା ରାଜ୍ୟର 11ଟା ଜିଲ୍ଲାରେ 7464ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ଏହି ନିବେଶ ପ୍ରକଳ୍ପଗୁଡ଼ିକ ରାଜ୍ୟ ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ସମ୍ବଲପୁର ଏବଂ ସୁନ୍ଦରପଦା ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଆଜିର 3 ନମ୍ବର ଖବର, 10ରେ ଓଡ଼ିଶା ଆସିବେ ଅମିତ ଶାହା, ଜଗନ୍ନାଥଙ୍କର ଦର୍ଶନ କରିବାର ରହିଛି ଟାଇମ୍ ଟେବୁଲ। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଗସ୍ତ ସମୟରେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସୂଚନା ଅନୁଯାୟୀ, କେନ୍ଦ୍ରୀୟ ଗୃହମନ୍ତ୍ରୀ 10ରେ ଭୁବନେଶ୍ୱର ପହଞ୍ଚିବା ପରେ ସେଠାରୁ ସିଧାସଳଖ ଜଟଣୀ ଯିବେ। ଜଟଣୀରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ। ସେହିଦିନ ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବେ। 11 ତାରିଖରେ ଶାହା ସମ୍ବଲପୁର ଯାଇ ବିଭିନ୍ନ ଜନକଲ୍ୟାଣ ଯୋଜନାର ଶିଳାନ୍ୟାସ କରିବେ। ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ ସହିତ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜିର 4 ନମ୍ବର ଖବର, ଆତ୍ମହତ୍ୟା କଲେ ଦଶମ ଛାତ୍ର। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଥିଲା ଦୁଃଖଦ ଖବର। ଅପରାହ୍ନ 4ଟାରେ ମାଟ୍ରିକ ପରୀକ୍ଷା ପ୍ରକାଶ ପାଇଥିଲା। ଆଉ 6ଟା ବେଳକୁ ଖବର ଆସିଲା କି କମ୍ ମାର୍କ ଥିବାରୁ ଆତ୍ମହତ୍ୟା କରିଛନ୍ତି ଛାତ୍ର। ହଁ, ମାଟ୍ରିକ ପରୀକ୍ଷା ରେଜଲ୍ଟ ଖରାପ ହେବାରୁ ଆତ୍ମହତ୍ୟା କରିଛନ୍ତି। ଜଗତସିଂହପୁର ସଦର ଥାନା ଅଞ୍ଚଳର ଅଳସୁଆ ଗାଁର ଜଣେ ଛାତ୍ର। ଅପରାହ୍ନ 4ଟାରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ ଉକ୍ତ ଛାତ୍ର ଜଣକ ଜାଣିବାକୁ ପାଇଥିଲା କି ତାଙ୍କ ସାଙ୍ଗର ମାର୍କ ଭଲ ରହିଛି ଆଉ ତାଙ୍କର ମାର୍କ କମ୍ ଅଛି। ତେଣୁ ନିଜର ମନର ସନ୍ତୁଳନକୁ ହରାଇ ବସିଥିଲେ ଛାତ୍ର ଜଣକ। ଆଉ ଆଗ ପଛକୁ ବିଚାର ନକରି ଶେଷରେ ନିଜର ଜୀବନ ହାରିବାକୁ ନିଷ୍ପତ୍ତି ନେଇଗଲେ। ଆଜିର 5 ନମ୍ବର ଖବର, କମିଲା ମାଟ୍ରିକ ପାସ୍ ହାର। ପ୍ରକାଶ ପାଇଛି 2025 ମାଟ୍ରିକ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ରେଜଲ୍ଟର ପୁସ୍ତିକା ଉନ୍ମୋଚନ କରିଛନ୍ତି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର କମ୍ ରହିଛି। ଗତ ବର୍ଷ ମାଟ୍ରିକ ରେଜଲ୍ଟର ପାସ୍ ହାର ଥିଲା 97.27%, ତାହା ଏବର୍ଷ 94.93% ହୋଇଛି। ତେବେ ସୂଚନା ମୁତାବକ, ଚଳିତ ବର୍ଷ ମାଟ୍ରିକ ରେଜଲ୍ଟରେ ଗଜପତି ପାସ୍ ହାର ସର୍ବାଧିକ ଥିବାବେଳେ କୋରାପୁଟରେ ରହିଛି ସର୍ବନିମ୍ନ। ଆଜିର 6 ନମ୍ବର ଖବର, ସରକାରୀ ଅଫିସରଙ୍କ ଘରେ ଲାଗିବ ସୋଲାର ପ୍ୟାନେଲ। ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ପାଇଁ ଆସିବ ପଲିସି। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ। ସେ କହିଛନ୍ତି ଯେ ସରକାରୀ ଅଫିସରଙ୍କ ଘରେ ଲାଗିବ ସୋଲାର ପ୍ୟାନେଲ। ଆହୁରି ମଧ୍ୟ କହିଛନ୍ତି ଯେ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ ହେବ। ସରକାରୀ କର୍ମଚାରୀମାନେ ଇଭି ଗାଡ଼ି ବ୍ୟବହାର କରିବେ। ବଜାରରେ ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ିର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ପେଟ୍ରୋଲ ଖର୍ଚ୍ଚ କମ୍ ହେଉଛି। ଏଥିପାଇଁ ବର୍ତ୍ତମାନ ନୂଆ ପଲିସି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ କହିଛନ୍ତି। ଆଜିର 7 ନମ୍ବର ଖବର, ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଉତ୍ତର ରଖିଲେ ପୁରୀ ଗଜପତି। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ପୁରୀ ଗଜପତି ମହାରାଜ। ଦୀଘା ଜଗନ୍ନାଥ ମନ୍ଦିରକୁ ପୁରୀ ଧାମ ଏବଂ ଦୀଘା ମନ୍ଦିରକୁ ମୂର୍ତ୍ତିରେ ଦାରୁ ବ୍ୟବହାର ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ଏହାକୁ ନେଇ ଗଜପତିଙ୍କର ଚିଠି ଲେଖିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଉ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମହାରାଜ। ମହାରାଜ କହିଛନ୍ତି, ଏହାର ତଦନ୍ତ ହେବ ଏବଂ ଚିଠିର ଉତ୍ତର ଦେଇ ମହାରାଜ ଗଜପତି କହିଛନ୍ତି ଯେ ପଦକ୍ଷେପ ମଧ୍ୟ ନିଆଯିବ। ଆଜିର 8 ନମ୍ବର ଖବର, ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ପୁରୀରେ ହେବ କିଟ୍ ଛାତ୍ରୀଙ୍କର ଶେଷକୃତ୍ୟ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ପ୍ରାଣ ହରାଇବା ମୃତ୍ୟୁ ଘଟଣାର ମୃତଦେହ ବ୍ୟବଚ୍ଛେଦ ପରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ତାଙ୍କ ପରିବାର ଲୋକ ମୃତଦେହ ନେପାଳକୁ ନେବାକୁ ମନା କରିଦେବା ପରେ ପୁରୀରେ ହେବ ଶେଷକୃତ୍ୟ। ତେବେ ପରିବାର ଲୋକଙ୍କ ଉପସ୍ଥିତିରେ ହୋଇଥିଲା ପୋଷ୍ଟମର୍ଟମ। ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ସେମାନେ ମୃତଦେହ ନେଇ ପୁରୀ ବାହାରିବେ। କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ପୋଲିସ କମିଶନରେଟ୍ ଏନେଇ ସୂଚନା ଦେଇଛନ୍ତି। ଏପଟେ ନିରପେକ୍ଷ ତଦନ୍ତ ହେବ ବୋଲି ନେପାଳର ଦୂତାବାସ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛନ୍ତି।
9 ନମ୍ବର ଖବର, ଗୋଆରେ ଦଳାଚକଟାରେ 80 ଆହତ। ଗୋଆରେ ଦଳାଚକଟା ଘଟଣା, ବଢ଼ୁଛି ଆହତଙ୍କ ସଂଖ୍ୟା। ଦଳାଚକଟାରେ ଆହତ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 80ରେ ପହଞ୍ଚିଲା। ସମସ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କର ଚିକିତ୍ସା ଚାଲିଛି। ଘଟଣାରେ ଏଯାଏ 7 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଧାର୍ମିକ ଯାତ୍ରା ପ୍ରବଳ ଭିଡ଼ ବଦଳରେ ଦଳାଚକଟାରେ 7 ଜଣଙ୍କର ମୃତ୍ୟୁ ଏବଂ 80 ଜଣ ଆହତ ହେବାର ଘଟଣା ମର୍ମାହତ କରିଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଆଜିର 10 ନମ୍ବର ଖବର, ଟ୍ରେନରେ ଚାରିଧାମ ଯାତ୍ରା। ବଦ୍ରିନାଥ, ଜଗନ୍ନାଥ ପୁରୀ, ରାମେଶ୍ୱରମ ଏବଂ ଦ୍ୱାରକାରେ ଚାରି ଦିଗରେ ଅବସ୍ଥିତ ଏପରି ଚାରିଟି ଧାମ ପବିତ୍ର ସ୍ଥାନକୁ, ଯାହାକୁ ପ୍ରତ୍ୟେକ ଭାରତୀୟ ପରିଦର୍ଶନ କରିବାକୁ ଇଚ୍ଛା କରିଥାନ୍ତି। ଦେଶର ଏହି ଚାରିଧାମକୁ ଟ୍ରେନରେ ଯାତ୍ରା କରିବା ସମ୍ଭବ। ଏଥିପାଇଁ ଭାରତୀୟ ରେଳବାଇ ଦ୍ୱାରା ଭାରତ ଗୌରବ ଡିଲକ୍ସ ପର୍ଯ୍ୟଟନ ଟ୍ରେନ୍ ଚଳାଚଳ କରୁଛି। ଚାରିଧାମକୁ ସଂଯୋଗ କରିବା ପାଇଁ ଭାରତୀୟ ରେଳବାଇ ପୂର୍ବରୁ ଦୁଇଥର ଭାରତ ଗୌରବ ଡିଲକ୍ସ ଟ୍ରେନ୍ ଚଳାଚଳ କରିସାରିଛି। ଏ ବର୍ଷ 17 ଦିନିଆ ଚାରିଧାମ ଭାରତ ଗୌରବ ଡିଲକ୍ସ ଯାତ୍ରା 27 ତାରିଖ ଦିଲ୍ଲୀ ଫୈସଲାବାଦ ଜଙ୍ଗରେ ଷ୍ଟେସନରୁ ଆରମ୍ଭ ହେବ। ଏହା ଅଧୀନରେ ବଦ୍ରିନାଥ, ନାମାଗ୍ରାମ, ନରହରି ମନ୍ଦିର, ଜୋଶୀମଠ, ଋଷିକେଶ, ଜଗନ୍ନାଥ ପୁରୀ ବେଳାଭୂମି, କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବିଚ୍, ରାମନାଥ ସ୍ୱାମୀ ମନ୍ଦିର ଏବଂ ଧନୁଷକୋଟି, ରାମେଶ୍ୱରମ, ଦ୍ୱାରକାଲିଙ୍ଗ ଜ୍ୟୋତିର୍ଲିଙ୍ଗ ଏବଂ ଭେଣ୍ଟୱାର୍କ ଅନ୍ତର୍ଗତ ଧନୁଷକୋଟି ପରିଦର୍ଶନ ସ୍ଥାନମାନ ଭ୍ରମଣ କରାଯିବ। 11 ନମ୍ବର ଖବର, ପୁଣି ଫୋକସରେ ଅମରାବତୀ। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ଅମରାବତୀ ପୁଣି ଥରେ ଚର୍ଚ୍ଚାରେ। ପ୍ରାୟ 6 ବର୍ଷ ବିରାମ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଏହି ଗ୍ରୀନଫିଲ୍ଡ ରାଜଧାନୀ ସହରର 58,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଅମରାବତୀ ନିର୍ମାଣ କାର୍ଯ୍ୟ ମୁଖ୍ୟ ଆକର୍ଷଣ ଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ସ୍ୱପ୍ନର ପ୍ରକଳ୍ପ ବୋଲି ବିବେଚନା କରିଛନ୍ତି। ଆଜିର ପାଣିପାଗ ଖବର, ପ୍ରବଳ ବର୍ଷିବ, ଆସୁଛି କାଳବୈଶାଖୀ। 4 ଦିନ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କାଳବୈଶାଖୀ ଅନେକ ଜିଲ୍ଲାରେ ତାଣ୍ଡବ ରଚିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ବେଳେ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.